10ଟି ସ୍କୁଲକୁ ବମ୍ରେ ଉଡ଼ାଇ ଦେବାକୁ ମିଳିଥିଲା ଧମକ। ସ୍କୁଲ ପିଲାଙ୍କୁ ଉଡ଼ାଇବାକୁ ପାକିସ୍ତାନ ରଚିଥିଲା ଷଡ଼ଯନ୍ତ୍ର। ପାକିସ୍ତାନରୁ ଭାରତ ଆସିଛନ୍ତି ଆତଙ୍କବାଦୀ। ଭାରତୀୟ ସୁରକ୍ଷାକର୍ମୀ ପାକିସ୍ତାନର ଚାଲକୁ ଜାଣିନେଲେ। ଅହମ୍ମଦାବାଦର 10ଟି ସ୍କୁଲକୁ ବମ୍ରେ ଉଡ଼ାଇ ଦେବାକୁ ଧମକ ମିଳିବା ମାମଲାରେ ଏକ ବଡ଼ ଖୁଲାସା ହୋଇଛି। କ୍ରାଇମବ୍ରାଞ୍ଚ ଏହି ମାମଲାର ପର୍ଦ୍ଦାଫାଶ କରିଛି ଏବଂ ଏଥିରେ ପାକିସ୍ତାନର ହାତ ଥିବା ଜଣାପଡ଼ିଛି। କ୍ରାଇମବ୍ରାଞ୍ଚର ଯାଞ୍ଚରେ ଏହା ଖୁଲାସା ହୋଇଛି କି ସ୍କୁଲକୁ ବମ୍ରେ ଉଡ଼ାଇ ଦେବାକୁ ଯେଉଁ ମେଲ୍ ଆସିଥିଲା, ତାହା ପାକିସ୍ତାନରୁ ଆସିଥିଲା। ଯେଉଁଠାରୁ ମେଲ୍ ଆସିଥିଲା, କ୍ରାଇମବ୍ରାଞ୍ଚ ସେହି ଆଇଡି ବିଷୟରେ ସନ୍ଧାନ ପାଇଛି। କିନ୍ତୁ ଏଥିପାଇଁ ଏକ ରୁଷ ଡୋମେନର ବ୍ୟବହାର କରାଯାଇଥିଲା। ଏଠାରେ ସୂଚନା ଦିଆଯାଇପାରେ କି ଗତ କିଛି ଦିନ ତଳେ ଅହମ୍ମଦାବାଦରେ ଆତଙ୍କ ଖେଳିଯାଇଥିଲା, ଯେତେବେଳେ ସହରର 10ଟି ସ୍କୁଲକୁ ବମ୍ରେ ଉଡ଼ାଇ ଦେବାକୁ ଧମକ ଭରା ମେଲ୍ ଆସିଥିଲା। ଏହାପରେ ପୋଲିସ ତତ୍ପର ହୋଇଉଠିଥିଲା। ପୋଲିସ ସମସ୍ତ ସ୍କୁଲରେ ତଲାସ କରିବା ପରେ କୌଣସି ବମ୍ର ସନ୍ଧାନ ମିଳିନଥିଲା ଏବଂ ଏହାକୁ ମିଛ ମେଲ୍ ବୋଲି କହିଥିଲା। ଏହି ଏକା ପାଟର୍ଣ୍ଣରେ ଦିଲ୍ଲୀରେ ଥିବା ସ୍କୁଲକୁ ବି ଧମକ ମିଳିଥିଲା। ଦିଲ୍ଲୀରେ 100ରୁ ଅଧିକ ସ୍କୁଲକୁ ବମ୍ରେ ଉଡ଼ାଇ ଦେବାକୁ ଧମକ ମିଳିଥିଲା। ଏହା ମଧ୍ୟ ପରବର୍ତ୍ତୀ ସମୟରେ ମିଛ ସାବ୍ୟସ୍ତ ହୋଇଥିଲା। ତେବେ ଏହାକୁ ନେଇ ଦିଲ୍ଲୀ ପୋଲିସ ପକ୍ଷରୁ ଏକ ଏଫଆଇଆର୍ ବି ଦାଖଲ କରାଯାଇଥିଲା। ପୋଲିସ କହିଥିଲା, କେବଳ ଆତଙ୍କ ସୃଷ୍ଟି କରିବାକୁ, ଶାନ୍ତି ବ୍ୟାହତ କରିବାକୁ କେହି ଏପରି କରିଥିଲା। Bureau report, RCN Odia.